ନମସ୍କାର, MLTV ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ପାଣିପାଗ ଅପଡେଟ୍ ଉପରେ ଟିକେ ନଜର ପକାଇଦେବା। ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିବାରୁ ଗରମ ସହ ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ଖରାର ତାତି ସହ ତାପମାତ୍ରା 40 ଡିଗ୍ରୀ ଉପରେ ଅଧିକାଂଶ ସହରରେ ରେକର୍ଡ ହେଉଛି। ତେବେ ଦିନର ତାପମାତ୍ରା ପରେ ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ସକ୍ରିୟ ଥିବାରୁ ଅପରାହ୍ନରେ ବର୍ଷା ହେଉଛି। ମୁଖ୍ୟତଃ ପାଣିପାଗର ତିନୋଟି ନିୟାମକକୁ ନେଇ ରାଜ୍ୟରେ ବର୍ଷା ହେଉଛି। 0.9 କିଲୋମିଟର ଉପରେ ବାୟୁମଣ୍ଡଳର ଦକ୍ଷିଣ ଛତିଶଗଡ଼ ଓ ତା'ର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ସେହିପରି ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକାର ପଶ୍ଚିମରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହ ଉତ୍ତର ଓ ଦକ୍ଷିଣରେ ଏକ ନିମ୍ନ ଚାପରେଖା ରହିଛି। ପାଣିପାଗର ଏହି ତିନି ନିୟମକୁ ନେଇ ରାଜ୍ୟରେ ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତର ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହ 18 ଜିଲ୍ଲା ଯେପରିକି ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟରେ କୁଆପଥର ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ରାଜ୍ୟର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଏହା ସହ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଚେତାବନୀ ଦିଆଯାଇଛି। ଗଜପତି ଓ ନୂଆଗଡ଼ାରେ ସର୍ବାଧିକ 40.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି 11 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ କିରେଇରେ 43.3 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ ଦିନରେ ଆଉ 3 ଦିନ ପରେ ରାଜ୍ୟରେ କାଳବୈଶାଖୀ କ୍ରମଶଃ ହ୍ରାସ ପାଇବା ସହ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ସହ ମୌସୁମୀର ଆଗମନ ଏଥର ବିଳମ୍ବରେ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଥିବା ବେଳେ ଏଯାଏଁ ଓଡ଼ିଶା ପାଇଁ ସେଭଳି କିଛି ନିର୍ଦ୍ଦିଷ୍ଟ ମୌସୁମୀ ଜନିତ ସୂଚନା ଆକଳନ କରାଯାଇ ନାହିଁ ବୋଲି ବିଭାଗ ସ୍ପଷ୍ଟ କରିଛି।